ବେପାରର ନାଁ ବା ବେପାର ପାଲଟିଛି କିଭଳି ଭାବରେ ମିଛ ଚାକିରି, ଏବଂ ଏ ବାବଦରେ ଆଜି ଆମେ ଆଲୋଚନା କରିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ମହିଳା ସୁପରଭାଇଜରଙ୍କ ଆତ୍ମହତ୍ୟା ଉଦ୍ୟମ ଏ ବାବଦରେ ସାମ୍ନାକୁ ଆସିଲାଣି ଏବଂ ଆପଣ ନିଜେ ମଧ୍ୟ ଏ ବାବଦରେ ସମସ୍ତେ ଅବଗତ ଥିବେ ଯେ 12,000 ଟଙ୍କାରେ କେମିତି ମିଛ ଚାକିରି ବିକ୍ରି ରାକେଟ ଆଜି ଏକ ଭୟଙ୍କର ମୋଡ଼ ନେଉଛି ଏବଂ ଠକେଇ କରୁଥିବା ରାହୁଲ ଓରଫ ସମ୍ରାଟ ରାୟ ଏବଂ ସାତୁପାଲର ପଦ୍ମାବତୀ ତାଣ୍ଡିଙ୍କୁ ବିଶ୍ୱାସ କରି କେମିତି ଫସି ଯାଇଛନ୍ତି ଅନେକ ଲୋକ, ସେ ବାବଦରେ ତଥ୍ୟ ମଧ୍ୟ ଆମେ ସାମ୍ନାକୁ ଆଣିବା। ସମ୍ବଲପୁରରେ ଚାକିରି କେଳେଙ୍କାରୀ ମାମଲା ଏକ ଭିନ୍ନ ମୋଡ଼ ନେଉଛି। ସାରା ରାଜ୍ୟରେ ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ମହିଳା ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପାଢ଼ୀ ଆତ୍ମହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଟଙ୍କା ଫେରସ୍ତକୁ ନେଇ ମାନସିକ ଅବସାଦରେ ଥିଲେ ସ୍ୱର୍ଣ୍ଣପ୍ରଭା। ବିଷ ପିଇବାରୁ ମେଡିକାଲରେ ତାଙ୍କର ଚିକିତ୍ସା ମଧ୍ୟ ହେଉଥିଲା ଏବଂ 634 ଜଣ ଲୋକଙ୍କଠାରୁ 64 ଲକ୍ଷ ଟଙ୍କା ଆଦାୟ କରିଥିଲେ ସ୍ୱର୍ଣ୍ଣପ୍ରଭା। କେମିତି ବିଶ୍ୱାସକୁ ବା ବିଶ୍ୱାସରେ କେମିତି ସେ ବିଷ ଭରିଛନ୍ତି। ମୁଖ୍ୟ ଅଭିଯୁକ୍ତ ରାହୁଲକୁ ରିମାଣ୍ଡରେ ମଧ୍ୟ ନେଇକରି ଅଧିକ ପଚରାଉଚରା କରୁଛି ପୋଲିସ ଏବଂ ସ୍ୱର୍ଣ୍ଣପ୍ରଭା ଘାସମରା ବିଷ ଖାଇଦେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ସ୍ଥାନୀୟ ନର୍ସିଂହୋମ୍ରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଯଦିଓ ବିପଦମୁକ୍ତ ଅଛନ୍ତି। ବୁର୍ଲା ଥାନା ପୋଲିସ ଏ ବାବଦରେ ସୂଚନା ମଧ୍ୟ ଦେଇଛି। ଆର୍ମିକ୍ସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ୍ ଲିମିଟେଡ୍ରେ ସୁପରଭାଇଜର କାମ କରୁଥିଲେ ସ୍ୱର୍ଣ୍ଣପ୍ରଭା ପାଢ଼ୀ। ଏ ପୁରା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ସୁପରଭାଇଜର ସ୍ୱର୍ଣ୍ଣପ୍ରଭା ପାଢ଼ୀ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିବା ବା ବିପଦମୁକ୍ତ ଥିବା ସୂଚନା ଦେଉଛି ବୁର୍ଲା ଥାନା ପୋଲିସ। ଏ ସମ୍ପର୍କରେ ଲିପନ ଆମ ସହଯୋଗୀ ଆମ ସହିତ ସମ୍ବଲପୁରରୁ ଉପସ୍ଥିତ ରହୁଛନ୍ତି। ଲିପନ, ଇଏ କେବଳ ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିନି, ଇଏ ସାରା ରାଜ୍ୟ ପାଇଁ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। କେମିତି ଚାକିରି ନାଁରେ କେଳେଙ୍କାରୀ କରାଯାଉଥିଲା ଏବଂ ସ୍ୱର୍ଣ୍ଣପ୍ରଭା ଶେଷରେ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏ ପୁରା ଘଟଣା ବର୍ତ୍ତମାନ ଏକ ଭିନ୍ନ ମୋଡ଼ ବି ନେଉଥିବ। ସାଧାରଣ ଲୋକଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ଆସୁଛି ଲିପନ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ବର୍ତ୍ତମାନର ଗୋଟେ ବଡ଼ ଖବର ପ୍ରଥମେ ଦେବା ପାଇଁ ଚାହିଁବି। କେବଳ ସମ୍ବଲପୁର ନୁହେଁ, ସମ୍ବଲପୁର ବୁର୍ଲା ପୋଲିସ ତ ଦୁଇ ଜଣଙ୍କୁ ଗିରଫ କରିଥିଲା। ବର୍ତ୍ତମାନର ଯାହା ଖବର ଆସୁଛି, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ପୋଲିସ ଏଇ ମାମଲାରେ, ଏଇ ଠକେଇ ମାମଲାରେ ଦୁଇ ଜଣଙ୍କୁ ଉଠେଇ ନେଇଛି। ଜଣେ ହେଲେ ମନ ଭଏନା ଏବଂ ଅନ୍ୟ ଜଣକ ହେଉଛନ୍ତି ତରଣୀ ଭୋସାଗର। ଏଇ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଜୁଗିପାଲି ଗ୍ରାମର, ଭେଡ଼େନ ବ୍ଲକର ଜୁଗିପାଲି ଗାଁର ଏବଂ ଏମାନେ ମହିଳାଙ୍କ ଠାରୁ ପଇସା କଲେକ୍ସନ କରୁଥିଲେ ଏବଂ ଶହ ଶହ ମହିଳାଙ୍କ ଠାରୁ ଏମାନେ ଲକ୍ଷାଧିକ ଟଙ୍କା କଲେକ୍ସନ କରିକିରି ଏ ଯୋଉ ପଦ୍ମା ତାଣ୍ଡି ଏବଂ ଯିଏ ଅଛନ୍ତି ବର୍ତ୍ତମାନ ଯେ କିନପିଙ୍ଗ ରାହୁଲ, ଏମାନଙ୍କୁ ପଇସା ଦେଇଥିଲେ। ଏବଂ କିଛି ଗତକାଲି ଯଦି କହିବା, ଭେଡ଼େନ ଥାନାରେ ମହିଳା ଗୋଷ୍ଠୀ ଯାଇ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କଲା ପରେ ଏଇ ଦୁଇ ଜଣଙ୍କୁ ଭେଡ଼େନ ପୋଲିସ ଉଠେଇ ପଚରା ଉଚରା କରୁଛି ଏବଂ କୁହାଯାଉଛି ଏମାନଙ୍କୁ ଗିରଫ କରାଯାଇପାରେ। ଆଉ ଏକ ବଡ଼ ଖବର ହେଲା, ଆଉ କିଛି ସମୟ ପରେ ଯଦି କହିବା, ଗତକାଲି ବୁର୍ଲା ପୋଲିସ 3 ଦିନ ରାହୁଲର ରିମାଣ୍ଡ ପାଇଁ ଆବେଦନ କରିଥିଲା। ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ତାଙ୍କୁ ରିମାଣ୍ଡ ମିଳୁଛି ନା ନାହିଁ। ଏରେ ଆଲୋଚନା କରିବା, ଏଠି ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଇଏ ପୁରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଯେ 12,000 ଟଙ୍କା ଲେଖାଏଁ ନେଇ ପୁରା କୋଟି କୋଟି ଟଙ୍କାର ଠକେଇ ହେଲା, ଆଉ ଶେଷରେ ପୋଲିସ ପ୍ରଶାସନ ପ୍ରାୟ 2 ମାସ ପରେ ଚେତିଲା ଏବଂ ଆରେଷ୍ଟ କଲା, ୟାକୁ ନେଇ କେମିତି ଦେଖନ୍ତି?
ଦେଖନ୍ତୁ, ଏଥିରେ କୌଣସି ଦ୍ୱିମତ ନାହିଁ ଯେ ବର୍ତ୍ତମାନ ବଜାରରେ ଚାକିରିର ବହୁତ ଡିମାଣ୍ଡ। ପ୍ରତ୍ୟେକ ଶିକ୍ଷିତ ଯୁବବର୍ଗ ଚାହୁଁଛେ ଚାକିରି ଖଣ୍ଡେ। ଅନଏମ୍ପ୍ଲଏଡ୍ ବହୁତ ଅଛନ୍ତି ଆଉ ସେମାନେ ବିକଳତା ସହିତ ଅପେକ୍ଷା କରୁଛନ୍ତି ଚାକିରି ମିଳିବ। ସେଇ ଯେଉଁ ସୁଯୋଗତା ଅଛି, ତାର ସେ ଫାଇଦା ଉଠେଇକି ସେ ଗୋଟେ ସୃଷ୍ଟି କରିଛି ଆଉ ମିଥ୍ୟା ପ୍ରତିଶ୍ରୁତି ଦେଇକି କୋଟିଏ ଟଙ୍କା ଠକି ନେଇଛି। ଜଣ ପିଛା 12,000 କିଛି କମ୍ ନୁହେଁ, ବହୁତ ବଡ଼ ଆମାଉଣ୍ଟ। ଆଉ ହଜାର ହଜାର ଯେତେବେଳେ ପିଲା ଅଛନ୍ତି କରିଛି, କିନ୍ତୁ ସୌଭାଗ୍ୟକୁ ଧରା ପଡ଼ିଗଲା। ବର୍ତ୍ତମାନ ଯେ ଏତେ ପଇସା ଯାଇଛି, କୋଟି ଟଙ୍କା, ସେଟା ଲୋକଙ୍କର ଫେରିବ କି ନାହିଁ ସେଟା ହେଉଛି ଯକ୍ଷ ପ୍ରଶ୍ନ। ଯଦି ପୋଲିସ ସେ ଟଙ୍କା ରିକଭରି କରିକି ଫେରେଇ ଦିଏ, ତାହେଲେ ତାର କିଛି ମର୍ଯ୍ୟାଦା ଅଛି, ନହେଲେ କିଛି ଲୋକଙ୍କ ପାଇଁ ଲାଭ କିଛି ନାହିଁ। ବର୍ତ୍ତମାନ ପୋଲିସ ପ୍ରଶାସନ ଚେଷ୍ଟା କରିକି ଯେଉଁ ଟଙ୍କା ଯାଇଛି, 2 କୋଟି ଉର୍ଦ୍ଧ୍ୱ ଟଙ୍କା କହୁଛନ୍ତି, ତାକୁ ରିକଭରି କରୁ, ଆମେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯେଉଁମାନଙ୍କର ଯାଇଛି ତାଙ୍କ ପାଖକୁ ଫେରେଇ ଦେଉ। ତାହେଲେ ଅଛି ଚାକିରି ତ ନ ଦେବ, ତାଙ୍କ ପଇସା ତ ଫେରି ଆସୁ, ଅନ୍ୟଥା ଏଥିରେ ବି ପୋଲିସ ବଦନାମ ହେଇଯିବ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଓଡ଼ିଶାରେ ହଉ କିମ୍ବା ଦେଶରେ ପୁରା ବେରୋଜଗାରୀ ହାର ପ୍ରବଳ ଅଛି, ସେଇଥିପାଇଁ ଏଭଳି ହେଉଛି କି? କାରଣ ସମସ୍ତେ ଚାକିରି ପାଇଁ ଏ ଠକମାନଙ୍କୁ ବି ଭରସା କରୁଛନ୍ତି, ଟଙ୍କା ଦେଉଛନ୍ତି। ଏହାର ମୁଖ୍ୟ କାରଣ ବେରୋଜଗାରୀ।
ଦେଖନ୍ତୁ, ଆପଣମାନେ ଯେଉଁ ରିପୋର୍ଟ କରୁଛନ୍ତି ଭଲ ଲାଗୁଛି ଏଇ ଜିନିଷ ଗୁଡ଼ାକ। 2014 ଅନୱାର୍ଡ଼ସ୍ ଆପଣ ଗୋଟେ ରିପୋର୍ଟ ନିଅନ୍ତୁ ଯେ କେତେ ବେକାରୀ ସମସ୍ୟା ବଢ଼ିଛନ୍ତି। ଆଜି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଫେସବୁକ୍ରେ ବିହାରର କଥା, କାହିଁକିନା ମୁଁ କହିବାକୁ ଚାହୁଁଛି, ଜଣାଇବାକୁ ଚାହୁଁଛି, ଯେହେତୁ ବେରୋଜଗାରୀ କଥା ପଡ଼ୁଛି। ବିହାର ଗୋଟେ ଟୋକା, ସେ ବିଏଡ଼୍ କରୁଛି ହରିୟାଣାରେ ଆଉ ଚାକିରି ବି କରୁଛି, ମାନେ ଛୋଟିଆ ଚାକିରି କରିକି ପଢ଼ୁଛି। ସେ କାନ୍ଦି କାନ୍ଦି, ଆଜି ଗୋଟେ ରିପୋର୍ଟର ନେଉଥିଲେ ତାର ଇଣ୍ଟରଭ୍ୟୁ, ସେ କାନ୍ଦି କାନ୍ଦି କହିଲା କି ଆମେ ଆଜି ବେକାରୀ ଅଛୁ ଡ୍ୟୁ ଟୁ ଆଜି ଏଇ ଯେଉଁ ପ୍ରେଜେଣ୍ଟ ସରକାର ଚାଲିଛି ତାରି ଲାଗି ବୋଲି। ସେ ଡାଇରେକ୍ଟ ଦୋଷାରୋପ କରୁଛି।
ମାନେ ପ୍ରେଜେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ମାନେ ଲୋକ ଚିନ୍ତା କରନ୍ତୁ, ସେଇଟା ଆଜି ସମ୍ବଲପୁରରେ ଯେଉଁ ହେଇଛି, ବରଗଡ଼ରେ ହେଇଛି, ଏଇଟା ଛୋଟ ଜିନିଷ ନୁହଁ, ଏଇଟା ବହୁତ ବଡ଼ ଜିନିଷ। କିନ୍ତୁ ପ୍ରଶାସନ କେଉଁଠି ଶୋଇଥିଲା? ପ୍ରଶାସନ କାହିଁ ଚେଇଲାନି ଆଗରୁ? 12,000 12,000 ଟଙ୍କା ନେଇକି, ଜଣଙ୍କଠୁ ପଇସା ନେଇକି ଯଦି 2 କୋଟି 2.5 କୋଟି ଟଙ୍କା ନେଇଛନ୍ତି, ସେଟା ଆକଳନ କରାଯାଉଛି ସେଟା 5 କୋଟି ନା କିଏ ସେଥିରେ ହିତାଧିକାରୀ ଅଛନ୍ତି ନା ଆଉ କିଏ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ୟାର ପୁଙ୍ଖାନୁପୁଙ୍ଖାନ ହେବା କଥା। ଆଉ ରୋଜଗାର କେମିତି ମିଳିବ ଲୋକଙ୍କୁ, ତାର ସ୍ଥାୟୀ ସମସ୍ୟା ସମାଧାନ କରିବା କଥା ସରକାର, ପ୍ରେଜେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ ଯାଇକି ଏ ହରିଲୁଟ୍ ବନ୍ଦ ହେବ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଭବାନୀ, ଆଉ ଗୋଟେ ବଡ଼ କଥା କହି ରଖିବା ପାଇଁ ଚାହେଁ ଯେ ଜଣେ ବଡ଼ ପୋଲିସ ଅଧିକାରୀଙ୍କ ସହ ଆମେ ଆଜି ଆଲୋଚନା କରୁଥିଲୁ ଏବଂ ସେ କହିଲେ ଏଥିରେ ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ସେମାନେ ଯଦି ନିଷ୍ପତ୍ତି ନେଇଥାନ୍ତେ ବା ଆଗକୁ ଆସିଥାନ୍ତେ, ଏତେ ବଡ଼ ସ୍କାମ୍ ହେଇପାରିନଥାନ୍ତା। କାରଣ 2 ମାସ ପୂର୍ବରୁ ଏସ୍ଏମ୍ସି କୁ ଏନେଇ ଜଣାଥିଲା ଯେ ଏମିତି ଏକ ଫ୍ରଡ୍ ଚାଲିଛି, ଅଇଁଠାପାଲି ଥାନା ପୋଲିସକୁ ଜଣାଥିଲା, ବରଗଡ଼ର ଅତାବିରା ଥାନା ପୋଲିସକୁ ଜଣାଥିଲା, କିନ୍ତୁ ଏମାନେ କୌଣସି ଆକ୍ସନ ନେଲେ ନାହିଁ, ଯାହା ଫଳରେ ହଜାର ହଜାର ମହିଳା ଏ ସ୍କାମରେ ଫସିଲେ ଏବଂ ଫସିବା ଦ୍ୱାରା ତାଙ୍କର ଟଙ୍କା ଗଲା ଏବଂ ସେମାନେ ଏବେ ବାର ଦ୍ୱାର ହେଉଛନ୍ତି କେମିତି ଟଙ୍କା ଫେରି ପାଇବେ।
ଲିପନ, ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା କେତେ ଅଛି ଏବଂ ରାହୁଲ ଯିଏକି ଏହାର କିଙ୍ଗପିନ୍ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ପୋଲିସ ତାଠାରୁ ଅଧିକ ତଥ୍ୟ ନେବ ଏବଂ କେମିତି ସାଧାରଣ ଲୋକେ ଯେଉଁମାନେ ଚାକିରି ଆଶାରେ ଟଙ୍କା ଦେଇଛନ୍ତି, ସେମାନେ କେମିତି ସେମାନଙ୍କ ଟଙ୍କା ଫେରି ପାଇବେ, ସେ ଆଶାଟି ମଧ୍ୟ ରହୁଥିବ ଲୋକଙ୍କର ଯେଉଁମାନେ ଟଙ୍କା ଦେଇଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ସମ୍ବଲପୁର ପୋଲିସ ଦୁଇ ଜଣଙ୍କୁ ବାନ୍ଧିଛି ଏବଂ ଇଏ କେବଳ ସମ୍ବଲପୁରର କଥା ନୁହେଁ, ଇଏ ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଦେବଗଡ଼, ପୁରା ପଶ୍ଚିମ ଓଡ଼ିଶାକୁ ଏମାନଙ୍କର ଚେର ବ୍ୟାପିଥିଲା। ଅନ୍ୟପଟେ ଯଦି ଦେଖିବା, ବରଗଡ଼ର ସବୁଠୁ ଅଧିକ ପ୍ରଭାବିତ ବ୍ଲକ ଯଦି କହିବା ଏ ସ୍କାମରେ, ସିଏ ହେଉଛି ଭେଡ଼େନ ବ୍ଲକ। ଏବଂ ଭେଡ଼େନରେ ବାରମ୍ବାର ଅଭିଯୋଗ କରିବା ପରେ, ଥାନାକୁ ଯାଇ ମହିଳାମାନେ ଘେରାଉ କଲେ, ଅଭିଯୋଗ କଲା ପରେ ବର୍ତ୍ତମାନ ଜୁଗିପାଲି ଗାଁର, ଭେଡ଼େନ ବ୍ଲକ ଜୁଗିପାଲିର ଦୁଇ ଜଣଙ୍କୁ ପୋଲିସ ଉଠାଇଛି ଏବଂ ପଚରା ଉଚରା କରୁଛି। ଏବଂ ସେମାନଙ୍କ ଠାରୁ ଯଦି ସନ୍ତୁଷ୍ଟ ଉତ୍ତର ନ ମିଳେ ଏବଂ ଯେହେତୁ ସେମାନେ ଅଧିକାଂଶ ମହିଳାଙ୍କ ଠାରୁ ପଇସା ଠକିଛନ୍ତି, କୁହାଯାଉଛି ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରେ। ଏବଂ ଯେଉଁ ମହିଳା ଜଣକ ଗତକାଲି ରାତିରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ସେ ଘାସ ମରା ଔଷଧ ଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେ ଠିକ୍ ଅଛନ୍ତି। ଏବଂ ସେଇ ମହିଳା ଜଣକ ଏଇ ଠକ ସଂସ୍ଥାରେ ସୁପରଭାଇଜର ଥିଲେ ଏବଂ ସିଏ ମଧ୍ୟ ଶହ ଶହ ଲୋକଙ୍କ ଠାରୁ ପଇସା ଆଦାୟ କରି ଯୋଉ କିଙ୍ଗପିନ୍ ଅଛି ରାହୁଲ ଏବଂ ପଦ୍ମାବତୀଙ୍କୁ ଧରେଇଥିବା କୁହାଯାଉଛି। ତେବେ ଆଜି ସ୍ପଷ୍ଟ ହେଇଯିବ ରାହୁଲକୁ କେତେ ଦିନ ରିମାଣ୍ଡ ଅନୁମତି ଦେଉଛନ୍ତି କୋର୍ଟ ଏବଂ ରିମାଣ୍ଡରେ ନେଲା ପରେ ରାହୁଲ ଠାରୁ ଅନେକ ତଥ୍ୟ ଓଗାଳିବ ପୋଲିସ ଏବଂ ତାପରେ ଯାଇ ଜଣାପଡ଼ିବ ଏଠି ରାହୁଲ କିଏ ଅଛନ୍ତି ନା ରାହୁଲ ଏବଂ ପଦ୍ମାବତୀ।
ଏକ ବଡ଼ ରାକେଟ ନିଶ୍ଚିତ ଭାବରେ କାମ କରୁଛି, ପୁରା ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି ଏବଂ କେବଳ ସମ୍ବଲପୁର, ଦେବଗଡ଼ ବା ବରଗଡ଼ ଜିଲ୍ଲାରେ ଏହା ସୀମିତ ନାହିଁ, ଅର୍ଥାତ୍ ବଲାଙ୍ଗୀରକୁ ଯେତେବେଳେ ବ୍ୟାପୁଛି, ତେଣୁ ଏ ପୁରା ପଶ୍ଚିମ ଓଡ଼ିଶାକୁ ଆକ୍ରାନ୍ତ କରିଛି, ଏକଥାକୁ ଆମକୁ ସ୍ୱୀକାର ବି କରିବାକୁ ପଡ଼ିବ। କିନ୍ତୁ ରାହୁଲ ହେଉଛି କିଙ୍ଗପିନ୍, ତାଠାରୁ ଯେତେବେଳେ ତାକୁ ଯେତେବେଳେ ରିମାଣ୍ଡରେ ନେବ ପୋଲିସ, ତାଠାରୁ ଅନେକ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଲିପନ ହୋତା, ଆମ ସହଯୋଗୀ, ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।